ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାତିରେ ଝାଡ଼ୁରେ କରନ୍ତୁଏହିଉପାୟ। କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଗୃହକୁ ଆଗମନ ହୋଇଥାଏ। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ କି ଘରେ ଝାଡ଼ୁ ଲଗାଇବା ପୂର୍ବରୁ ପ୍ରଥମେ ପୋଛା ଲଗାଇବା ଉଚିତ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଦୁଇଟି ଲବଙ୍ଗ ଓ ଅଳେଇଚ ରଖି ଝାଡ଼ୁ ତଳେ ରଖନ୍ତୁ ଏବଂ ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ନିବାସ ଗୃହରେ ହୋଇଥାଏ। ସେହିପରି ମନେ ରଖନ୍ତୁ, ଯଦି କଉଡ଼ି ଥାଏ ତେବେ ଝାଡ଼ୁ ତଳେ ମଧ୍ୟ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଧାର୍ମିକ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ଖାସ୍ ମନାଯାଇଥାଏ, କାରଣ ଏହି ମାସରେ ପଡ଼ୁଥିବା ପୂର୍ଣ୍ଣିମାକୁ ତ୍ରିପୁରା ବା ଗଙ୍ଗା ସ୍ନାନ ପୂର୍ଣ୍ଣିମା ନାମରେ ଜଣାଯାଏ ଏବଂ ହିନ୍ଦୁ ଧର୍ମରେ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଥାଏ। ମାନ୍ୟତା ଅନୁଯାୟୀ ମୋକ୍ଷ, ଦାନ ଏବଂ ପୁଣ୍ୟର ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଦିନ ପ୍ରଭାତରୁ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଉତ୍ତମ ଫଳଦାୟୀ ହୋଇଥାଏ ବୋଲି ମନାଯାଇଥାଏ। ସେହିପରି ମନେ ରଖନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଦାନ ଦେଲେ କେବେ ବି ବ୍ୟର୍ଥ ଯାଏ ନାହିଁ ଏବଂ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ ଝାଡ଼ୁର ଏହି ଉପାୟ ସବୁ କରିଲେ କେବେ ବି ଧନର ଅଭାବ ହୁଏ ନାହିଁ ଏବଂ ଯାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବଂ ଯେ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ ଅନେକ ସମୟରେ ଧନୀ ହେବା ପାଇଁ ଏବଂ ବିଗିଡ଼ି ଯାଇଥିବା ଆର୍ଥିକ ସମସ୍ୟା ବାରବାର ଦେଖାଯାଏ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଛୋଟିଆ ଉପାୟ ଝାଡ଼ୁରେ କରିବା ଦ୍ୱାରା ବହୁତ ଚମତ୍କାରୀ ହୋଇଥାଏ। ଧନର ଦେବୀ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ ଝାଡ଼ୁ। ଝାଡ଼ୁ ଘରର ଗରିବକୁ ବି ବାହାର କରିଦେଇଥାଏ। ଏହି ପ୍ରୟୋଗ କରିବା ଦ୍ୱାରା ଜୀବନରେ ସବୁ ସମସ୍ୟା ଦୂର ହୋଇଥାଏ ଏବଂ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ନୂଆ ଝାଡ଼ୁ କିଣି ମନ୍ଦିର ସଫା କରନ୍ତୁ। ମନେ ରଖନ୍ତୁ, ସେହି ଝାଡ଼ୁକୁ ମନ୍ଦିରରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ ସବୁ ଖୁସି, ଆର୍ଥିକ ସମସ୍ୟା ସହିତ ଆପଣଙ୍କର ବିଗିଡ଼ି ଯାଇଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ସେହିପରି ଧ୍ୟାନ ରଖିବେ, ଏହି ଉପାୟ କରିବା ସମୟରେ କେହି ଦେଖିବେ ନାହିଁ। ଘରେ କାହାକୁ ନଜର ଲାଗୁଥିଲେ ଝାଡ଼ୁରେ ତିନିଥର ଝାଡ଼ି ଦିଅନ୍ତୁ ଏବଂ କୌଣସି କାମରେ ବାରମ୍ବାର ଅସୁବିଧା ହେଉଥିଲେ ଝାଡ଼ୁ କାହାକୁ ଦିଅନ୍ତୁ ନାହିଁ। ଏପରି କରିଲେ ଲକ୍ଷ୍ମୀ ଚାଲିଯାଆନ୍ତି ଏବଂ ଝାଡ଼ୁକୁ ଠିଆ କରି ରଖିବା ଅନୁଚିତ। ନୂଆ ଝାଡ଼ୁ କିଣି ଆଣୁଛନ୍ତି ତ ଓ ସେଥିରେ ରଙ୍ଗ ସୂତା ବାନ୍ଧି ଦିଅନ୍ତୁ, ତେବେ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ ଏବଂ ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ନିବାସ ଗୃହରେ ହୋଇଥାଏ। ଏବଂ ଯଦି କଉଡ଼ି ତଳେ ଝାଡ଼ୁ ରଖିପାରିବେ, ତେବେ ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ ଏବଂ ଆପଣଙ୍କ ଘରକୁ ଧନର ଆଗମନ ହେବ। ସେହିପରି ମନେ ରଖନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ମୟୂର ପର ମଧ୍ୟ ଝାଡ଼ୁ ତଳେ ରଖିପାରିବେ। ଏହା ନେଗେଟିଭକୁ ଦୂର କରିବାରେ ପଜିଟିଭ ଉର୍ଜାର ବାତାବରଣ ସୃଷ୍ଟି କରିଥାଏ ଏବଂ ଏହି ଉପାୟ କରିବା ଦ୍ୱାରା ଆଉ ଘରକୁ ଧନର ଆଗମନ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ। ସେହିପରି ଝାଡ଼ୁକୁ ନେଇ ଅନେକ ଶୁଭ ଓ ଅଶୁଭ କଥା ମଧ୍ୟ ରହିଛି, ଯାହାକି ଝାଡ଼ୁ ହେଉଛି ଘରର ମଇଳା ବାହାର କରିବା ସହ ଘରର ସମସ୍ୟା ମଧ୍ୟ ଦୂର କରିଥାଏ, ଯାହାକି ଆପଣଙ୍କ ଘରର ଆର୍ଥିକ ସମସ୍ୟା ଦୂର କରିଥାଏ। ତେବେ ଦର୍ଶକ ବନ୍ଧୁ, ସେହିପରି ମନେ ରଖନ୍ତୁ, ଏହି ଉପାୟକୁ ଯାହାକି କାର୍ତ୍ତିକ ପୂର୍ଣ୍ଣମୀ ଦିନ କରିବାକୁ ହେବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ରାତିରେ କରନ୍ତୁ ଏବଂ ଏହାକୁ ଯେମିତି କେହି ନ ଦେଖନ୍ତୁ ଏବଂ ଏହି ଦିନ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା କରନ୍ତୁ। ଏହି ଉପାୟମାନ କରିଲେ ଧନର ଅଭାବ ହେବ ନାହିଁ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ମଜବୁତ ରହିବ। ଏବଂ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ କ୍ଷୀରିର ଅଧିକ ମହତ୍ତ୍ୱ ରହିଥାଏ। ଘର ପାଖରେ ଥିବା ମନ୍ଦିରରେ ଯାହାକି ଗୋଟେ କି ଦୁଇ ତିନୋଟି ଝାଡ଼ୁ ମଧ୍ୟ ଦାନ କରନ୍ତୁ। ଏହାକୁ ପୂର୍ଣ୍ଣମୀ ଦିନ ସକାଳୁ ହିଁ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ହେବ ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ସଦାସର୍ବଦା କୃପା ଦୃଷ୍ଟି ରହିବ। ଏହି ଦିନ ଯାହାକି ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏହି ଉପାୟ ସବୁ କରିଲେ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ବଦଳିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପୂର୍ଣ୍ଣମୀ ଦିନ ସକାଳୁ ଉଠି ଓସ୍ତ ଗଛ ମୂଳରେ ମିଠା ସହ ଜଳ ଅର୍ପଣ କରିଲେ ମା ଲକ୍ଷ୍ମୀଙ୍କର ନିବାସ ଆପଣଙ୍କ ଗୃହରେ ହେବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସଦାସର୍ବଦା କୃପା ଦୃଷ୍ଟି ରଖିବେ।
ତେବେ ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ କରନ୍ତୁଏହିଉପାୟ, ଯାହାକି ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଧନରଆଗମନ ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।